ବରଗଡ଼ ଜିଲ୍ଲା ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲ କର୍ମଚାରୀ ଓ ରୋଗୀଙ୍କୁ ଉନ୍ମତ୍ତ ଯୁବକଙ୍କ ମାଡ଼, ଗାଡ଼ି ଭଙ୍ଗାରୁଜା ଅଭିଯୋଗ ହୋଇଛି। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ଦୁଇ ଜଣଙ୍କୁ ଟାଉନ ଥାନାରେ ଅଟକ ରଖାଯାଇଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ଉନ୍ମତ୍ତ ଯୁବକ ଭଙ୍ଗାରୁଜା କରିଛନ୍ତି, ଗାଡ଼ି ଭଙ୍ଗାରୁଜା କରିବା ସହିତ ରୋଗୀଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ହସ୍ପିଟାଲ କର୍ମଚାରୀ ରୋଗୀଙ୍କୁ ଏହି ଯୁବକ ଜଣକ ମାଡ଼ ମାରିଛନ୍ତି, ଗାଡ଼ି ଭଙ୍ଗାରୁଜା କରିଥିବାର ଅଭିଯୋଗ ମଧ୍ୟ ଆସୁଛି। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହୋଇଛି। ଦୁଇ ଜଣଙ୍କୁ ଟାଉନ ଥାନାରେ ଅଟକ ରଖାଯାଇଥିବାର ସୂଚନା ମିଳିଛି। ପୁଲିସମାନଙ୍କୁ ଅଧିକ ପଚରାଉଚରା କରୁଛି। ଆପଣ ଦେଖୁଛନ୍ତି ଉନ୍ମତ୍ତ ଯୁବକ ଜଣକ କିଭଳି ଭାବେ କାଣ୍ଡ ଘଟାଇଛନ୍ତି। ଦୁଇ ଜଣଙ୍କୁ ପୁଲିସ ଅଟକ ରଖିଛି, ପଚରାଉଚରା କରୁଛି। ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ବରଗଡ଼ ଜିଲ୍ଲା ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ସୃଷ୍ଟି ହୋଇଛି। ହସ୍ପିଟାଲ କର୍ମଚାରୀ ଓ ରୋଗୀଙ୍କୁ ଉନ୍ମତ୍ତ ଯୁବକ ଜଣକ ମାଡ଼ ମାରିଛନ୍ତି, ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକମାନେ ଏକାଠି ହୋଇଛନ୍ତି ଆଉ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଭିତରେ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି, ଅଧିକ ପଚରା ଉଚରା କରୁଛି। ପ୍ରକୃତ କାରଣ କ'ଣ, କାହିଁକି ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଥିଲା? କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଆସୁଛି ଯୁବକ ଜଣକ ଏ କାଣ୍ଡ ଭିଆଇଥିଲେ, ମାଡ଼ ମାରିଥିଲେ ଆଉ ବର୍ତ୍ତମାନ ସେମାନେ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଅଧିକ ସୂଚନା ନେବା, ବରଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି ହିମାଂଶୁ ନନ୍ଦ ଆମ ସହିତ। ହିମାଂଶୁ, ଏବେ ମଧ୍ୟ ଉତ୍ତେଜନା ରହିଛି କି ନାହିଁ ଆଉ ପୁରା ଘଟଣା କ'ଣ ଥିଲା?
ନିହାତି ଭାବେ ଦେଖନ୍ତୁ, ଏଇଟା ଗତ ଏଇ ରାତ୍ରି ସମୟର ଘଟଣା। ଏଇଟା ଏଇ ଦୁଇ ଜଣ ଯୁବକ କଣ କାରଣ ରହିଛି ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏଠାରେ ରୋଗୀଙ୍କ ଉପରେ ଏବଂ ସ୍ଥାନୀୟ ଯୋଉ ଅଛନ୍ତି ଡାକ୍ତର ଏବଂ କର୍ମଚାରୀ ମାନଙ୍କ ଉପରେ ଆକ୍ରମଣ କରିଥିବା ଯାହା ସୂଚନା ରହୁଛି, ଏମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତା ସହିତ ଗାଡି, ଦୁଇଟା କାର ଏବଂ ଗୋଟେ ବାଇକକୁ ଭଙ୍ଗାରୁଜା କରିବାର ମଧ୍ୟ ଆମ ପାଖରେ ତ ଯାହା ପ୍ରାଥମିକ ତଥ୍ୟ ରହିଛି।
କିନ୍ତୁ ହିମାଂଶୁ, କ'ଣ କାରଣ ଜଣାପଡୁଛି କି? କାରଣ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି, ପଚରା ଉଚରା କରୁଛି, ପ୍ରାଥମିକ ସ୍ତରରେ କିଛି ସୂଚନା ମିଳୁଛି କି?
ଟାଉନ ଥାନା ପୋଲିସ ଅଧିକ ତଦନ୍ତ ଚଲାଇଛି। କଣ କାରଣ ରହିଛି ସେ କାରଣ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମାତ୍ର ଏପରି ଏକ ଉନ୍ମତ୍ତ କାଣ୍ଡକୁ ନେଇକି ମାନେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ସହିତ ଏଠାରେ ମାନେ କିପରି ହସ୍ପିଟାଲ ସୁରକ୍ଷିତ ରହିବ ସେଥିପାଇଁ କିଛି ଲୋକ ଧାରଣା ଦେବାର ମଧ୍ୟ ଏଠାରେ ଦେଖାଦେଇଛି।
ହିମାଂଶୁ, ଏଇ ଯୋଉ ଦୁଇ ଜଣ ଯୁବକଙ୍କ କଥା ଆସୁଛି ଯେଉଁମାନେ ଗାଡ଼ି ଭଙ୍ଗାରୁଜା କରିଛନ୍ତି, ତାଙ୍କର କେହି ସମ୍ପର୍କୀୟ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲେ କି ବା ଏମାନେ ହସ୍ପିଟାଲ ଥିଲେ କି, କିଛି ସୂଚନା ମିଳୁଛି? ହସ୍ପିଟାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି କି?
ନାଇଁ, ହସ୍ପିଟାଲ ପକ୍ଷରୁ ସେପରି କୌଣସି ସୂଚନା ନାହିଁ ଯେ ଏମାନଙ୍କର କୌଣସି ରୋଗୀ ଥିଲେ କି ନଥିଲେ। ମାତ୍ର ଏଇଆ ଯେ ଏମାନେ ଆସିକି ହସ୍ପିଟାଲରେ ଏପରି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଏପରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ବ୍ୟାପକ ଭଙ୍ଗାରୁଜା ହୋଇଛି। ଏହି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ପକ୍ଷରୁ ଆମକୁ ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ। ହିମାଂଶୁ ନନ୍ଦ ଥିଲେ ବରଗଡ଼ ରିପୋର୍ଟର, ଯାହା କହୁଥିଲେ ଏପର୍ଯ୍ୟନ୍ତ ସବିଶେଷ ସୂଚନା ମିଳିପାରି ନାହିଁ, କିନ୍ତୁ ଆପଣ ଦେଖୁଛନ୍ତି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଉନ୍ମତ୍ତ ଯୁବକ ଦୁଇ ଜଣ ଗାଡ଼ି ଭଙ୍ଗାରୁଜା କରିଥିଲେ, ହସ୍ପିଟାଲରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି, ଅଧିକ ପଚରା ଉଚରା କରୁଛି ଏ ସମ୍ପର୍କରେ।